ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ଆମେ ମଧ୍ୟ
ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓଟା ବନା ହେଉଛି। ଆଉ ଏମିତିରେ ମଝିରେ ପପୁ ତ ଗାଁକୁ ପଳେଇଥିଲା, ଏନେ ଆସିଛି 2 ଦିନ ହେଲା। ଆଉ ଆଜି ଆମେ ସନ୍ଧ୍ୟାରେ ଟିକେ ମାର୍କେଟ ଯାଇଥିଲୁ, କିଛି ପନିପରିବା, ମାନେ କିଛି ପନିପରିବା ନଥିଲା, ସବୁ ସରି ଯାଇଥିଲା ଆଉ ଆଣିଲୁ। ଏଇନେ କିଛି ଟିକେ ରୋଷେଇ କରିବୁ ନା କ'ଣ କହୁଛ?
ହଁ।
ତ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଦେଖିବେ କ'ଣ ରୋଷେଇ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିବାକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ନା କଣ?
ଚାଲ।
ଚାଲ। ଏପଟେ ଆମର ସବୁ କିଛି ରେଡ଼ି କରିକି ଯାଇଥିଲୁ, କାହିଁକି ନା ଆସିଲା ବେଳକୁ ଲେଟ୍ ହେଇଯିବ ବି କାଳେ ବୋଲିକି। ଆଉ ଏଇଟା ହେଉଛି ଆମେ ନିଜେ ହାତରେ, ମାନେ ଏଇଟା ପେଷ୍ଟଟା ବନା ହେଇଛି। ଆଉ ଏଇଟା ଅଦା, ରସୁଣ, ପିଆଜ ସବୁ ମିକ୍ସ, ମାନେ ମିକ୍ସ କରିକି ପେଷ୍ଟଟା। ଆଉ ଏଇଟା ହେଉଛି ଟମାଟୋ ପେଷ୍ଟଟା। ଆଉ ଏଇଟା ହେଉଛି ଆମର ପନିରଟା। ଆଉ ଏଇଟା ଟିକେ ଆଳୁ ଟିକେ କଟା ହେଇଛି। ତ ଏନେ କ'ଣ ହେବ ଆଗ ଫ୍ରାଏ କରାହେବ ନା?
ଫ୍ରାଏ ଟିକେ କରିବା ନା।
ହଁ, ତ ଫାଷ୍ଟ ଅଫ୍ ଅଲ୍ ତ ଫ୍ରାଏ ହେବ, କାହିଁକି ନା ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏମିତିରେ ମୋତେ ଟିକେ ଥଣ୍ଡା ଧରିଛି, ତ ସେଥିପାଇଁ ଟିକେ କହିବା ପାଇଁ ଏତେ ଆସୁନି ଭଲରେ କ୍ଲିୟର। ସେ ମେଡ଼ିସିନ ଖାଉଛି 2 ଦିନ ହେଲାଣି, କିନ୍ତୁ କ୍ଲିୟର ହେଇନି ଏପର୍ଯ୍ୟନ୍ତ। ତ ଏଇନେ ଆମର ଏପଟେ କଡ଼େଇଟା ବସିଛି, ଦେଖନ୍ତୁ। ଆଉ କିଛି ସମୟ ପରେ ତେଲ ବି ପଡ଼ିବ। କ'ଣ?
ତ ଚାଲନ୍ତୁ, ଏବେ ଆମେ ଆଳୁ ଫ୍ରାଏ କରିବା।
ତ ଫାଷ୍ଟ ଆମର ତ ତେଲଟା ପକା ହେଇଥିଲା ଟିକେ ଗରମ କରିବା ପାଇଁ। ଆଉ ଏନେ ଜଷ୍ଟ ଖାଲି ଟିକେ ଫ୍ରାଏ କରାହେବ ଫାଷ୍ଟ। ଏଇଟା ଆଳୁ ଫାଷ୍ଟ ଫ୍ରାଏ କରାହେଉଛି, ତାପରେ ପନିରଟା ଫ୍ରାଏ ହେବ। ତ ଦେଖନ୍ତୁ, ଏଇଟା ଆମର ଆଳୁଟା ଫ୍ରାଏ ହେଇଗଲା। ଏଇନେ ଆମର ଅଛି ପନିରଟା ନାଇଁ? ତ ଏଇନେ ଆମର ପନିରଟା ବି ଫ୍ରାଏ ହେବ ଟିକେ ଟିକେ। ତ ଚାଲନ୍ତୁ, ୟାକୁ ବି ଜଲ୍ଦି ଜଲ୍ଦି ଫ୍ରାଏ କରିଦେବା। ତ ଏଇନେ ଆମର ଏଇଟା ଫ୍ରାଏ ହେଇସାରିଛି ସବୁ ଗୁଡ଼ାକ। ପନିର ଆଉ ଆଳୁ ଦୁଇଟା ଯାକ ଫ୍ରାଏ ହେଇଯାଇଛି। ଆମର ଏପଟେ ଟମାଟୋ ପେଷ୍ଟ ବି ଅଛି। ଆଉ ଯେତିକି ତେଲ ଦରକାର ସେତିକି ତେଲ କରୁଛୁ, ଆଉ ବାକି ତକ ତେଲ ସେ ଗିନାରେ ରଖୁଛୁ, କାହିଁକିନା ଏବେ ଗରମ ବି ଅଛି ସେଇଥିପାଇଁ, ନା କ'ଣ? ତ ଏପଟେ ପପୁ ଅଛନ୍ତି ଆଉ ଏପଟେ ୟାଙ୍କେ, ଆଉ ମଝିରେ ଅଛି ଆମର ଗ୍ୟାସଟା। ତ ଏନେ ରୋଷେଇ ଚାଲିଛି। ଏନେ କ'ଣ ପେଷ୍ଟ ପଡ଼ିବ କି? ତ ଦେଖନ୍ତୁ, ଏନେ ଆମର ପେଷ୍ଟଟା ପଡ଼ିଲା। ଏନେ ଭଲ ଭାବରେ ଘାଣ୍ଟି ଦେବା।
ଟମାଟୋ ପଡ଼ିବ ଏବେ।
ତ ଏବେ ଆମର ଟମାଟୋ ପେଷ୍ଟ ପଡ଼ିଲା। ତ ଏନେ ୟାକୁ ବି ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଏଇନେ ଆମର ଲୁଣଟା ପକାହେଉଛି, ସ୍ୱାଦ ଅନୁସାରେ ପକାଇବେ ସେଇଟା ବି। ଆଉ ଫାଷ୍ଟରେ ଟିକେ ପକାଇଦେଲେ, ତାପରେ ମୁଁ ସେକେଣ୍ଡରେ ଆପଣମାନଙ୍କୁ ଦେଖେଇଲି। ତ ଏଇନେ ଆମର ପଡ଼ିବ କ'ଣ? ହଳଦୀ ଗୁଣ୍ଡ। ଏଇନେ ଆମର ପଡ଼ିବ ମସଲା ଗୁଣ୍ଡଟା।
ଏଇଟା ଥିଲା ପୁରା ଖୋଲା ହେଇକି, ନୂଆର ଅଛି ପୁଣି। ତ ସରିଯାଉ ଏଇଟା ଜଲ୍ଦି ଜଲ୍ଦି।
ହଉ, ଏଇନେ ଆମର ଏଇଟା ପକା ହେବ ଆଳୁ, ତାପରେ ଆମର ଯେଉଁଟା ପନିରଟା ଯେଉଁ ଫ୍ରାଏ କରାକି ରଖାହେଇଛି, ତ ପକେଇ ଦିଅ। ତ ଏଇନେ ପକା ହେଲା, ଆଉ ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଦେଖନ୍ତୁ, ଏଇନେ ଟିକେ ପାଣି ପକେଇବା। ଯେତିକି ଝୋଳ ଦରକାର ସେଇ ଅନୁସାରେ ପକେଇବା, ଆଉ ଆମକୁ ଯେତିକି ଦରକାର ଆମେ ସେତିକି ପକାଉଛୁ। ଆଉ ଏଇଟା କିଛି ସମୟ ପରେ ଟିକେ ଶୁଖିଯିବ। ଆଉ ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା, ନା କ'ଣ କହୁଛ? ତ ପୁରା ଅଲଗା ପ୍ରକାର ଦେଖାଯାଉଛି।
A few moments later.
ତ ଫାଇନାଲି ଆମର ରୋଷେଇଟା ବର୍ତ୍ତମାନ ସରିଯାଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଗ ଦେଖାଉଛି ଟିକେ। ତ କ'ଣ କାଟୁଛ ଏପଟେ?
ପ୍ଲେଟ୍ କାଢୁଛି।
ପ୍ଲେଟ୍ କାଟୁଛନ୍ତି। ତ ଦେଖନ୍ତୁ, ବାପରେ, ପୁରା ଅଲଗା ପ୍ରକାର ହିଁ ଦେଖାଯାଉଛି। ଆଉ ସିଝି ଯାଇଥିଲା, ଆଉ ଟିକେ ଥଣ୍ଡା ହେବା ପାଇଁ ଆମେ ଦେଇଥିଲୁ, ତ ସେଇଥିପାଇଁ ଟିକେ ବସେଇଥିଲୁ। ଏଇନେ ଥଣ୍ଡା ବି ହେଇଗଲାଣି। ତ ଏଇନେ ଆମେ ଖାଇବା ପାଇଁ ବସିବା। ତ ଏପଟେ ଇଏ ପରେ ବ୍ୟସ୍ତରେ ଏପଟ ସେପଟ ବାଡ଼ା ବୁଡ଼ିବା ପାଇଁ ସବୁ ରଖାରଖି କରୁଛନ୍ତି। ଆଉ ପପୁ ଏପଟେ ଅଛନ୍ତି, ଦେଖିପାରୁଥିବେ, ସେ ଚାର୍ଜ ବସୁଛନ୍ତି। ଆଉ ତ ଚାଲ, ଜଲ୍ଦି ଜଲ୍ଦି ହାତ ଧୋଇବା ଆଉ ଖାଇବା ବି, ଭୋକ ବି ଲାଗିଲାଣି। ତ ଏଇନେ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଆଉ ଏପଟେ ଇଏ ବସିଛନ୍ତି, ଆଉ ଏପଟେ ପପୁ ଆଉ ମୁଁ ଦୁଇ ଜଣ ବସିଛୁ। ତ ଚାଲ, ଆଗ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, ନା କ'ଣ କହୁଛ?
ଚାଲ, ବିନା ଟାଇମ୍ ଅଛି, ଆଗ ଟ୍ରାଏ କର।
ହଉ, ଆଗ ତୁ ଖା।
ବହୁତ ଭଲ ହେଇଛି।
ତାପରେ ତମେ ଖାଇଲ, ଭଲ ଲାଗୁଛି?
ଛତୁର ଡାଲି ଥିଲା। ତମେ ତ କେହି ଖାଇଲନି, ମୁଁ ଖାଉଛି।
ହଉ, ଠିକ୍ ଅଛି। ତ ଚାଲ, ଏବେ ଆମେ ଟିକେ ଆଗ ଖାଇକି ଦେଖିବା କେମିତି କ'ଣ ହେଉଛି।
ବହୁତ ବଢ଼ିଆ ହେଉଛି, ତ ଭଲ ଲାଗୁଛି ଖାଇବା ପାଇଁ। ତ ଚାଲ ଆଗ ଖାଇଦେବା ଆଉ, ନା କ'ଣ କହୁଛ?
ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଖାଇବା। ବହୁତ ଭଲ ଲାଗୁଛି ଖାଇବା।
ଚାଲ। ତ ଫାଇନାଲି ଏବେ ଆମେ ଖାଇକି ଜଷ୍ଟ ଟିକେ ବସିଛୁ। ତ ଖାଇବା ସମସ୍ତଙ୍କୁ କେମିତି ଲାଗିଲା?
ବହୁତ ଭଲ ହେଇଥିଲା।
ତ ତ ମୋତେ ଭଲ ଲାଗିଥିଲା।
ମତେ ବି ଭଲ ଲାଗିଲା।
ତ ବହୁତ ବଢ଼ିଆ ବି ହେଇଥିଲା ଆଜି, କାହିଁକିନା ପେଷ୍ଟଟା ବି ନିଜେ ମାନେ ଦେଶୀ ଷ୍ଟାଇଲରେ ପେଷ୍ଟଟା ବନା ହେଇଥିଲା। ଆଉ ହଁ, ସେଇଟା ବି ସତ
ଗ୍ରାଇଣ୍ଡର ନାହିଁ ତ କ'ଣ କରିବା, ନିଜେ ବନେଇବାକୁ ପଡୁଛି ନା।
ହଁ।
କଥା, ସେଇଟା ହେଉଛି କଥା। ତ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
କମେଣ୍ଟ କର।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ।